ମୁଁ ତୁମର ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ପଢ଼େଇବି ସାବରମତୀର ମହାମାନବର ଚରଣ ତଳେ। ହେଲେ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବିଷୟକୁ ଯିବା ପୂର୍ବରୁ ତମକୁ କବିଙ୍କ ବିଷୟରେ ଟିକେ କହୁଛି। ଉଠକଙ୍କାଳ କବିତାର କବି ହେଲେ ଗୋଦାବରୀଶ ମହାପାତ୍ର। ତ ସେତେବେଳେ ସ୍ୱାଧୀନତା ପୂର୍ବରୁ ଉଠକଙ୍କାଳ କବିତା ସାହିତ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା ପାଠକ ସମାଜ ଭିତରେ। ଯେଉଁ କବିତା ପଢ଼ିଲେ ଯେକୌଣସି ଭାରତୀୟ ଯଦି ଦେଶକୁ ଭଲ ପାଉଥିବ, ତାହେଲେ ତାର ରକ୍ତରେ ଉଷ୍ମତା ଦେଖାଯିବ। ପିଲା, ଏଇଟା ପୁରା ସତ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। କବିତା ଯିଏ ପଢ଼ିବ ତା ଭିତରେ ଜାତୀୟତା ଆସିବ, କବିତା ଯିଏ ଶୁଣିବ ତା ଭିତରେ ଜାତୀୟତା ସୃଷ୍ଟି ହେବ, ଯଦି ସେ ନିଜକୁ ପ୍ରକୃତ ଭାରତୀୟ ବୋଲି ଭାବୁଥିବ। ଏଇଟା ସତ। କବି ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା, ତାଙ୍କର ଯେଉଁ ପତ୍ରିକା ନିଆଁଖୁଣ୍ଟା, ନିଆଁଖୁଣ୍ଟା ହେଉଛି ଏକ ବ୍ୟଙ୍ଗ ପତ୍ରିକା। ତା ଦେହରେ ସେ ନିଆଁଖୁଣ୍ଟା ପତ୍ରିକାରେ କେବଳ ବିଦେଶୀ ସରକାର ବିରୁଦ୍ଧରେ ଆଉ ଭାରତୀୟମାନଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ପାଇଁ ଆହ୍ୱାନ କରିଥିଲେ। ତ ତାଙ୍କର ତମ କୋର୍ସର ଅନ୍ତର୍ଭୁକ୍ତ ହେଲା ସାବରମତୀର ମହାମାନବର ଚରଣ ତଳେ। ପିଲାଏ, ସାବରମତୀ ହେଉଛି ଗୋଟେ ଆଶ୍ରମ, ଯାହାକୁ ପ୍ରତିଷ୍ଠା କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ଜନକ। ଆମେ ସ୍ୱାଧୀନତା କଥା ଯେତେବେଳେ ମନ ଭିତରକୁ ଆଣୁ, ପ୍ରଥମେ ମହାତ୍ମା ଗାନ୍ଧୀଙ୍କ କଥା ମନ ଭିତରକୁ ଆସେ, କାରଣ ସେ ହେଉଛନ୍ତି ଗୋଟିଏ ବ୍ୟକ୍ତିତ୍ୱ ଯିଏ ସ୍ୱାଧୀନତା ପାଇଁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। କବି ଗୋଦାବରୀଶ ମହାପାତ୍ର ତାଙ୍କରି ବିଷୟରେ ଏ କବିତାରେ ଲେଖିଛନ୍ତି। ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। କବି କହୁଛନ୍ତି ସାବରମତୀର ମହାମାନବର ଚରଣ ତଳେ, ମାନେ ସାବରମତୀର ପ୍ରତିଷ୍ଠାତା ହେଲେ ମହାମାନବ ମହାତ୍ମା ଗାନ୍ଧୀ। ଯେ ମାନବମାନଙ୍କ ଭିତରେ ମହାନ, ତାକୁ ମହାମାନବ ବୋଲି ଆଖ୍ୟା ଦିଆଯାଏ। ତେବେ ମହାତ୍ମା ଗାନ୍ଧୀ ହେଉଛନ୍ତି ପୁରା ଭାରତରେ ମହାନ। ତ ସାବରମତୀର ତାଙ୍କ ଦ୍ୱାରା ସାବରମତୀ ପ୍ରତିଷ୍ଠିତ ହୋଇଥିଲା। ତ ସେଠି ଶିଖା ହେଉଥିଲା କ'ଣ? ଯେଉଁ ସୂତା କାଟିବା ମୁଖ୍ୟ ଥିଲା, ସୂତା କାଟିବା। ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ବାର୍ତ୍ତା ଥିଲା କ'ଣ? କୁଟି ଖାଅ, କାଟି ପିନ୍ଧ, ଅର୍ଥାତ୍ ସମସ୍ତେ କାମ କର। ତେଣୁ ତାଙ୍କର କ'ଣ, ତାଙ୍କ ଚିତ୍ର ଦେଖିନା ବହିରେ ଅରଟ ବୁଲଉଥିବେ, ମହାତ୍ମା ଗାନ୍ଧୀ ବସି ଅରଟ ବୁଲଉଥିବେ। ତେଣୁ ତାଙ୍କର ସାବରମତୀରେ ଯେଉଁ ଆଶ୍ରମ ସେ ସେଠି ପ୍ରତିଷ୍ଠା କରିଥିଲେ, ସେଠି ଲୋକମାନଙ୍କୁ ମୌଳିକ ଶିକ୍ଷା ଦେଉଥିଲେ। ଆଉ କ'ଣ ନା ଯେଉଁଟାକୁ ଆମେ ଏବେ କହୁଛେ ଭୋକେସନାଲ ଏଜୁକେସନ୍, ମାନେ ଶିକ୍ଷା ଦିଆଯିବ, କିନ୍ତୁ ଶିକ୍ଷା ଭିତରେ ଜୀବନ ନିର୍ବାହ କରିବା ପାଇଁ ଯେଉଁ କର୍ମଭିତ୍ତିକ ଶିକ୍ଷା ସେଇଟା ଦିଆଯିବ, ସେଠି ଦିଆଯାଉଥିଲା। ତ ସେଠି କହୁଛନ୍ତି ଯେ ପ୍ରକୃତ କଥା ହେଲା ସେଠି ଯେଉଁ ଶିକ୍ଷା ଦିଆଯାଉଥିଲା ସେ ଶିକ୍ଷା ହେଉଛି ଶିକ୍ଷାର କ'ଣ ତାକୁ କହନ୍ତି, ପୁରା ନିଷ୍କର୍ଷ ଥିଲା ଯେ ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରିଦିନେ ମଣିଷ ହୋଇବା ତ। ସତ୍ୟବାଦୀ ବକୁଳବନ ବିଦ୍ୟାଳୟର ଏଇଟା ଥିଲା ମୁଖ୍ୟ ଲକ୍ଷ୍ୟ ଗୋପବନ୍ଧୁ ଦାସଙ୍କର। ତେଣୁ ସେତେବେଳରେ ଯେଉଁମାନେ ବି ସ୍ୱାଧୀନତା ସଂଗ୍ରାମୀ ଶିକ୍ଷା ଦେଉଥିଲେ, ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ମଣିଷ ଭଳିଆ ମଣିଷଟି ତିଆରି କରିବା। ବର୍ତ୍ତମାନ ଆମ ଶିକ୍ଷା ତା ପ୍ରକୃତରେ ନାହିଁ। ଆମର କେମିତି ଭଲ ପଢ଼ିବ, ଭଲ ଚାକିରି କରିବ, ବହୁତ ପଇସା ରୋଜଗାର କରିବ। ବାପା ମାଙ୍କର ଟେନସନ୍ ଯେ ପିଲାଙ୍କୁ 20 ବର୍ଷ ହେଇଗଲା, କେମିତି ଇନକମ୍ କରିବେ, 22 ବର୍ଷ ହେଇଗଲା, କେମିତି ରୋଜଗାର କରିବେ। କିନ୍ତୁ ତଥାକଥିତ ସମାଜରେ ଯେଉଁମାନେ ମହାମାନବ ଥିଲେ, ମହାନ ମହାନ ମଣିଷ ଥିଲେ, ସେମାନେ ଯେଉଁ ଶିକ୍ଷା ଦେଉଥିଲେ ତା ଦେହରେ ମୂଳ ଲକ୍ଷ୍ୟ ଥିଲା ଜୀବିକା ନୁହେଁ, ଜୀବନ, ଭଲ ଜୀବନଟିଏ ଗଢ଼ିବା। ତେଣୁ ମହାନ ମହାମାନବ ମହାତ୍ମା ଗାନ୍ଧୀ ଭଲ ଜୀବନ ଗୁଡ଼ାଏ ତା ଭିତରେ ଗଢ଼ୁଥିଲେ, ଯେଉଁ ଜୀବନ ଗୁଡ଼ାକ ଠିଆ ହେଲା ପରେ, ମଣିଷ ଭଳିଆ ମଣିଷ ହେଲା ପରେ ଦେଶ ପାଇଁ ଲଢ଼ିବେ। ତ କବି କହୁଛନ୍ତି ଯେ ତମ ଚରଣ ତଳେ ହେ ମହାମାନବ, ହେ ମହାତ୍ମା ଗାନ୍ଧୀ, ତୁମ ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। କୋଟି କୋଟି ଭାରତୀୟଙ୍କର ପ୍ରଣାମ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ। ସେ କହୁଛନ୍ତି କେବଳ ମଣିଷ ନୁହେଁ, ହିମାଚଳ ପର୍ବତ ସିଏ ମଧ୍ୟ ମୁଣ୍ଡ ନୁଆଉଛି। ଗଳେ ହିମାଚଳ ମୁଣ୍ଡ ନୁଆଉଛି।
ହିମାଚଳ ପାହା ପର୍ବତ ମଧ୍ୟ ତମ ପାଦ ତଳେ ମୁଣ୍ଡ ନୁଆଉଛି। ଉଛୁଡ଼େ ସାଗର, ସାଗର ତମ କାମ ଦେଖିକିରି, ତମ ଏଇ ଅହିଂସା ଆନ୍ଦୋଳନ ଦେଖିକିରି ସାଗର ପୁରା ଉତ୍ଫୁଲ୍ଲିତ, ଉଛୁଡ଼େ ଉତ୍ଫୁଲ୍ଲିତ ହଉଛି। ବିନ୍ଧ୍ୟ ଲସେ, ବିନ୍ଧ୍ୟ ପର୍ବତ ମଧ୍ୟ ହାସ୍ୟ, ଲସ୍ୟ ମାନେ ଖୁସିରେ, ଆନନ୍ଦରେ, ବିନ୍ଧ୍ୟ ପର୍ବତ ମଧ୍ୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠୁଛି। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ନିବିଡ଼ ମାନେ ଘୋର, ତିମିର ମାନେ ଅନ୍ଧାର। ଘୋର ଅନ୍ଧକାରକୁ ଭେଦ କରି, ଅତିକ୍ରମ କରିକିରି ସତେ ଯେମିତି ସୂର୍ଯ୍ୟ ହସି ହସି ଉଦୟ ହେଉଛନ୍ତି। ଅର୍ଥାତ୍ ପରାଧୀନ ଭାରତ ହେଉଛି ଅନ୍ଧାରର ଭାରତ, ପରାଧୀନ ଭାରତ ହେଉଛି ଦୁଃଖମୟ ଭାରତ, ପରାଧୀନ ଭାରତ ହେଉଛି ସତେ ଯେମିତି ଘୋର ଅନ୍ଧକାରମୟ। ତା ଭିତରେ ଯେତେବେଳେ ସ୍ୱାଧୀନତାର ଆଶା ଦେଖାଯାଉଛି, ସ୍ୱାଧୀନତା ରୂପକ ସୂର୍ଯ୍ୟ ହସି ହସିକିରି ଆକାଶରେ ଉଦୟ ହେବାକୁ ବସୁଛନ୍ତି, ସମୟ ଦେଉଛନ୍ତି। ଏଇ ସନାତନ ଦୃଷଦବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଲାଗିଲା ସମର, ଜାଗିଲେ ଦ୍ୱାରକ ଦେବତା ଥରେ, ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକେ ଦୂରେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ଭିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ସେ କହୁଛନ୍ତି ଯେ ଗୋଦାବରୀଶ ମହାପାତ୍ର ତମ ପାଠକମାନଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ, ଦୃଷଦ୍ବତୀ ହେଉଛି ଗୋଟେ ନଦୀ। ଏଇ ସନାତନ, ସନାତନ ଶବ୍ଦର ଅର୍ଥ ହେଲା ସତ୍ୟ, ଧର୍ମ, ନ୍ୟାୟ। ତେଣୁ ନଈ, ଏଇ ଯୋଉ ଦୃଷଦ୍ବତୀ ଦେଖୁଛ, ସେ କହୁଛନ୍ତି, କବି କହୁଛନ୍ତି, ଏଇ ଯୋଉ ଦୃଷଦ୍ବତୀ ଅଛି, ସତ୍ୟର ପ୍ରତୀକ, ତାର ଯୋଉ ଶାନ୍ତ ତଟରେ, ସାଧାରଣ ଭାବରେ ତମେ ଜାଣିଛ ନଈ କୂଳଟା ଶାନ୍ତ କାନ୍ତ କମନୀୟ ପରିବେଶ। ମାନେ ତମ ବହିରେ ଛୋଟ ପିଲାବେଳେ ବହିରେ ପଢାଇନି, ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ମାନେ ନଈ କୂଳଟା ହଉଛି ସବୁବେଳେ ଆନନ୍ଦଦାୟକ। ତେଣୁ ସେ କହୁଛନ୍ତି ଏଇ ସତ୍ୟ ସନାତନ ସତ୍ୟ ନ୍ୟାୟ ଧର୍ମର ପ୍ରତୀକ ଯୋଉ ଦୃଷଦ୍ବତୀ ନଦୀ ଅଛି, ତାରି ଶାନ୍ତ ତଟରେ, ତାରି ସୁନ୍ଦର ନଦୀ କୂଳରେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ଭାରତକୁ ମୁକ୍ତିର ଆଲୋକ ଦେଖେଇବା ପାଇଁ, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ କେତେ ହୋମାନଳ ଜଳିଲା, ଅର୍ଥାତ୍ କେତେ ମଣିଷ ସେଠି ମରିଲେ, କେତେ ମଣିଷଙ୍କୁ ମାରିଦିଆ ଯାଇଛି। ସେଇ ଶାନ୍ତ କାନ୍ତ କମନୀୟ ପରିବେଶ ଭିତରେ କେତେ ଭାରତୀୟ ମରିଛନ୍ତି। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ଏଇ ଦୁଃଖ ଭିତରେ ସେମାନେ ସୁଖର ସନ୍ଧାନ ପାଇଥିଲେ। ମଣିଷ ମରିଥିଲେ, ଜୀବନ ଦେଇଥିଲେ, କିନ୍ତୁ ତାରି ଭିତରେ ମାଙ୍ଗଳିକ ହୋମା, ମାନେ ସତେ ଯେମିତି ସେଇଟା ଯଜ୍ଞରେ ହୋମାନଳ ହୁଏ, ହୋମାନଳ ଜଳେ, ସେଠି ଘିଅ ଆହୁତି ଦିଆଯାଏ। ସେଇ ଶାନ୍ତ ତଟରେ ପରାଧୀନ ଭାରତର ସ୍ୱାଧୀନତା କରିବା ପାଇଁ ଯୋଉ ଭାରତୀୟମାନେ ଜୀବନ ଉତ୍ସର୍ଗ କରିଥିଲେ, ଯଜ୍ଞରେ ସେମାନେ ନିଜକୁ ଜୀବନକୁ ଘିଅ ଭଳି ଆହୁତି ଦେଇ ଦେଇଥିଲେ ଏବଂ ସେମାନେ କଣ କରିଥିଲେ, ତାର ପ୍ରତିଫଳରେ କଣ ପାଇଥିଲେ ନା ଶୁଣିଲା ମାନବ ମାଙ୍ଗଳିକ। ତାପରେ ଗୋଟେ ମଙ୍ଗଳମୟ ଶବ୍ଦ ସେ ଶୁଣିଥିଲେ, ଭାରତ ସ୍ୱାଧୀନ ହେଲା। ଏଇ ପଥେ ପଥେ ଘେନି ଗଲେ କେତେ ଜୟ ତିଳକ। ଏଇ ରାସ୍ତାରେ ଜୀବନ ଦବୁ ପଛେ ଭାରତକୁ ସ୍ୱାଧୀନ କରିବୁ। ଏଇ ଯୋଉ ଦୁଃଖପୂର୍ଣ୍ଣ ରାସ୍ତାରେ ସେମାନେ କେତେ ଜୟର ତିଳକ ପିନ୍ଧି ଦେଇକିରି ଗଲେ, ତାଙ୍କୁ ତିଳକ ପିନ୍ଧେଇ ଦିଆଗଲା, ଜୟ ଜୟକାର ଘୋଷଣା କଲେ ସେମାନେ। ଲାଗିଲା ସମର, ଜାଗିଲା ଦ୍ୱାରକା ଦେବତା ଥରେ। ସେ କହୁଛନ୍ତି ଏଇ ଯୋଉ ଯୁଦ୍ଧ ଥରେ ହେଇନି, ଆଗରୁ ବି ହେଇଥିଲା। ଦ୍ୱାରକାଧୀଶ ଶ୍ରୀକୃଷ୍ଣ ସିଏ ବି ଯୁଦ୍ଧ କରିଥିଲେ। କେବଳ ଏଇ ଯୋଉ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଯୁଦ୍ଧ ହେଇଛି ତା ନୁହେଁ, ଆଗରୁ ମଧ୍ୟ କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା। ପ୍ରଭୁ କୃଷ୍ଣ, ଭଗବାନ କୃଷ୍ଣ ଯୁଦ୍ଧ କରିଥିଲେ। ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକେ ଦୂରେ। କପିଳ ବାସ୍ତୁକୁ ତେଜିକିରି ଗୌତମ ବୁଦ୍ଧ କେବଳ ଏଇ ମାନେ ଭାରତୀୟଙ୍କର ସୁଖ କାମନା କରିକିରି ସେ କଣ କରିଥିଲେ ନା କପିଳ ବାସ୍ତୁକୁ ପରିତ୍ୟାଗ କରିଥିଲେ। ରାଜା ପୁଅ ସେ ଚାହିଁଥିଲେ ତ ରାଜଗାଦିରେ ବସି ପାରିଥାନ୍ତେ, କିନ୍ତୁ ଭିକ୍ଷାଙ୍ଗ ଦେହି ହେଲେ କେବଳ ଲୋକମାନଙ୍କର ସେବା ପାଇଁ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ପୂର୍ବ ଭାରତର ଯୋଉ ନିମାଇ ଯିଏ ଆମେ ଯାହାକୁ କହୁଛେ ଶ୍ରୀ ଚୈତନ୍ୟ ଦେବ, ସିଏ ବି ମଧ୍ୟ ଭାରତର ଭାରତୀୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଭିତରେ ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏଇ ମହା ମହା ଲୋକ, ମହାନ ମହାନ ଲୋକମାନେ କଣ କରିଥିଲେ ନା କେବଳ ଭାରତୀୟଙ୍କର ମଙ୍ଗଳ ପାଇଁ, ନିଜ ଅଞ୍ଚଳର ଲୋକଙ୍କ ପାଇଁ ନିଜ ଜୀବନକୁ ବଳି ଦେଇ ଦେଇଥିଲେ। ସବୁରି ଭିତରେ ଗାନ୍ଧୀ ତୁମେ, ତୁମ ବରଣ ଆଜି, ଡାକଇ ଦଳିତ ପର ଉପଦାନତ ମାନବ ରାଜି।
ଗୌତମ ବୁଦ୍ଧ, ନିମାଇ, ଏମିତିକି ଭଗବାନ କୃଷ୍ଣ, ଏମାନଙ୍କ ମଧ୍ୟରେ ସବୁରି ଭିତରେ ତମେ ବି ସେଇ ପଦବାଚ୍ୟ। ଭଗବାନ କୃଷ୍ଣଙ୍କୁ ଯେମିତି ଦ୍ୱାପରରେ ଭଗବାନ ବୋଲି ମାନିଥିଲେ, ଠିକ୍ କଳିଯୁଗରେ ତମେ ମଧ୍ୟ ଭଗବାନଙ୍କ ତୁଲ୍ୟ। ତେଣୁ ଏମାନଙ୍କ ଭିତରେ ସବୁଠୁ, ସବୁରି ଭିତରେ ଗାନ୍ଧୀଏ ତୁମ ବରଣ ଆଜି। ଏ ସମସ୍ତଙ୍କ ଭିତରେ ତୁମକୁ ବରଣ କରାଯାଉଛି, ତୁମକୁ ସ୍ୱାଗତ କରୁଛୁ, ତୁମକୁ କୋଟି କୋଟି ପ୍ରଣାମ ଜଣାଉଛୁ। ଡାକଇ ଦଳିତ ପରପଦାନତ ମାନବ ରାଜି। ସେମାନଙ୍କୁ ଯେମିତି ମାନେ ମଣିଷ ଡାକୁଛି, ଆଜି ତମକୁ ବି ସେମିତି ମଣିଷ ମନେ ପକଉଛି, ଡାକୁଛି। ପାଲଟି ଗଲା ସେ ଦୃଷଦ୍ବତୀଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। ସେଇ ଦୃଷଦ୍ବତୀ ଯୋଉ ନଦୀ ତଟ ଆଜି ସାବରମତୀରେ ପାଲଟି ଯାଇଛି। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା। ସମସ୍ତଙ୍କ ସବୁରି ମରମେ ମାନେ ସମସ୍ତଙ୍କ ହୃଦୟ ଭିତରେ ତମେ ଆଲୋକବର୍ତ୍ତିକା ହେଇକିରି ରହିଛ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା। କୋଟି କୋଟି ଗରିବ ତୁମକୁ କଣ କରିଛନ୍ତି? କଣ୍ଠର ରତ୍ନହାର ଯେମିତି କଣ୍ଠ ପାଇଁ ସୁନ୍ଦର ସୌନ୍ଦର୍ଯ୍ୟ ଦିଏ ଏବଂ ମୂଲ୍ୟବାନ, ସେମିତି ସତେ ଯେମିତି ସମସ୍ତଙ୍କ ଗଳା ପାଇଁ ତମେ ହଉଛ ରତ୍ନହାର ସଦୃଶ। ତମେ ହେ ମହାତ୍ମାଜୀ, ତମେ ହଉଛ ସବୁ ଗରିବଙ୍କ ପାଇଁ ରତ୍ନହାର ଭଳି ମୂଲ୍ୟବାନ। ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା। ତମେ ଅନ୍ୟମାନଙ୍କୁ ରତ୍ନହାର ପିନ୍ଧେଇକିରି, ପିଲାଏ, ଭାରତୀୟମାନେ ଯେତେବେଳେ ପରାଧୀନ ଥିଲେ, ସେମାନଙ୍କୁ ଏମିତି ଭାବରେ ନିର୍ଯାତନା ଦିଆଯାଇଥିଲା, ଯାହାକୁ ତମେ ଶୁଣିଲେ ତ ଏତେ ଦୁଃଖ ପ୍ରକାଶ କରୁଛ, ଯଦି ସେଇଭଳି ଅନୁଭବ କରିଥାନ୍ତ ନେ ନିଜ ଇଚ୍ଛାରେ ଖାଇପାରିବନି। ସରକାର ନିର୍ଦ୍ଦେଶ ଦେଲେ, ବିଦେଶୀ ସରକାର ନିର୍ଦ୍ଦେଶ ଦେଲେ, ତମ ଉପାର୍ଜନ କରିଥିବା ଧାନକୁ ତମେ କାଟିବ। ତମେ ଚାଷ କରିଥିବ, ବିହନ ମାନେ ହଳ, ଜମି ହଳ କରିବା ପାଖରୁ ଧାନ ପାଚିବା ପର୍ଯ୍ୟନ୍ତ ପରିଶ୍ରମ ତମେ କରିବ, କିନ୍ତୁ କାଟିଲା ବେଳକୁ ସରକାର ନିର୍ଦ୍ଦେଶ ଦେବେ। କି ପ୍ରକାର ଦଣ୍ଡ ଚିନ୍ତା କରୁଛ? ସେମାନେ କେତେ ପ୍ରକାର ନିୟମ ଭିତରେ ଭାରତୀୟମାନଙ୍କୁ ରଖିଥିଲେ। ତେଣୁ ସେଭଳି ଅନ୍ୟାୟ ଅତ୍ୟାଚାରକୁ ମାନେ ସେ ଲୋକଙ୍କୁ ପୁଣି ଅହିଂସା ବଳରେ ଦୂରେଇ ଦେବା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ସେ କହୁଛନ୍ତି, ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା। ତୁମେ ନିଜେ ତୁମ ହୃଦୟକୁ ପଥର କରିଦେଇକିରି ନିର୍ଯାତନା, ଦୁଃଖ କଷ୍ଟ ସହିକିରି ଭାରତୀୟମାନଙ୍କୁ ଖୁସି ଦେଇଛ, ସ୍ୱାଧୀନତା ଦେଇଛ। ନିଷ୍ପେଷିତର ଆସନ କରିଲ କୁସୁମମୟ। ଯେଉଁମାନେ ଅନ୍ୟାୟ ଅତ୍ୟାଚାରରେ ନିଷ୍ପେଷିତ ହେଇକିରି ରହୁଥିଲେ, ତାଙ୍କ ପାଇଁ ତମେ ରାସ୍ତା ସତେ ଯେମିତି କୁସୁମମୟ କରିଦେଲ, ଅର୍ଥାତ୍ ପୁରା ସୁନ୍ଦର ରାସ୍ତା ତିଆରି କରିଦେଲ ଗୋଟେ ସୁନ୍ଦର ଜୀବନ ଧାରଣ କରିବା ପାଇଁ। ପୁଲକେ ବିତରି ସତ୍ୟ ଶାନ୍ତି କି ପରାଭୟ। ତମେ କ'ଣ କଲ? ପୁଲକେ ମାନେ ଆନନ୍ଦରେ ତମେ ଦୁଃଖ ସହିଛ, ଦୁଃଖ ସହି ସହି ଆନନ୍ଦରେ ତମେ ଅନ୍ୟମାନଙ୍କୁ ସୁଖ ବିତରଣ କରିଦେଲ। ସାବରମତୀର ତଟ ତରୁ ତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। କଟି ତଟେ ଦିନ କୌପୀନ ଲିହି ହୋଇଲ ଉଭା, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ସାବରମତୀର ତଟ ତରୁତଳ କୁଟୀର ପାଶେ, ସାବରମତୀର ଯୋଉ ଦୃଷଦ୍ବତୀ ନଦୀ କୂଳରେ ଯୋଉ ସାବରମତୀ ଆଶ୍ରମ କଲ, ସେ କୁଟୀର ପାଶେ ଯୋଉ ଆଶ୍ରମ କରିଥିଲ, ତାରି ପାଖରେ ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। ଯେମିତି କୃଷ୍ଣ ଭଗବାନଙ୍କୁ ଆମେ ଦୀନବନ୍ଧୁ କହୁ, ଦୀନ କହିଲେ ଦରିଦ୍ର, ବନ୍ଧୁ କହିଲେ ସଖା। ବନ୍ଧୁ ଯେଉଁମାନେ ଦୀନମାନଙ୍କର, ଦରିଦ୍ରମାନଙ୍କର ବନ୍ଧୁ, ତାଙ୍କୁ ଆମେ ଦୀନବନ୍ଧୁ କହୁ। ତେବେ ଏଠି କବି ଗୋଦାବରୀଶ ମହାପାତ୍ର ମହାତ୍ମା ଗାନ୍ଧୀକି ଦୀନବନ୍ଧୁ ବୋଲି କହିଛନ୍ତି। ଦରିଦ୍ରମାନଙ୍କର ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ଚରଖା ଚକ୍ର ଧରି ଏ ଦେଶେ। କୃଷ୍ଣ ଭଗବାନ ସିନା ଚକ୍ର ଧାରଣ କରିଥିଲେ, କିନ୍ତୁ ତମେ ବି ସେଇ ଚକ୍ର, ଚରଖା ଚକ୍ର ଧରିଛ। ତମର ଅସ୍ତ୍ର ଥିଲା ସେଇ ଚକ୍ର, ଚରଖା ଚକ୍ର। କଟି ତଟେ ଦିନ କୌପୀନ ଲିହି ହୋଇଲ ଉଭା, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। କହୁଛନ୍ତି କଟି ତଟେ, ଅଣ୍ଟାରେ ତମେ କ'ଣ ଭିଡ଼ିଥିଲ? ଗୋଟେ କୌପିନୀ କେବଳ ପିନ୍ଧିଥିଲ। ତମର ବେଶ ପୋଷାକ ବି ଆକର୍ଷଣୀୟ ନଥିଲା, ଯାହାକୁ ଦେଖିକିରି ଲୋକମାନେ ଖୁସି ହେବେ। ଖଣ୍ଡିଏ ମାତ୍ର କପଡ଼ା ତମେ କୌପିନୀ ଧାରଣ କଲା ଭଳିଆ, ଆଣ୍ଠୁ ଉପରକୁ, ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିନା, ଆଣ୍ଠୁ ଉପରକୁ ସବୁବେଳେ ପିନ୍ଧିଥାନ୍ତି। ତେଣୁ ତମେ ଏତେ ଛୋଟ ପୋଷାକ ଖଣ୍ଡିଏ ପିନ୍ଧିଥିଲ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ତମ ଆହ୍ୱାନରେ ବୁଢ଼ା ବୁଢ଼ୀ, ପିଲା, ତରୁଣ, ବୃଦ୍ଧ, ବନିତା, ତରୁଣୀ, ଯୁବା, ଝିଅ ପିଲା ଆଉ ଯୁବତୀମାନେ ମଧ୍ୟ, ଯୁବକମାନେ ମଧ୍ୟ ସମସ୍ତେ ତମ ଆହ୍ୱାନରେ ଆଗେଇ ଗଲେ। ପଥ ହେଲା ତବ କଣ୍ଟକମୟ, ଘୋଟିଲା ତମ ବିଘ୍ନ ଆସିଲା ସମ୍ମୁଖେ ଭମ ଭୀମ କୁଳିଶ ସମ। କହୁଛନ୍ତି ପଥ ହେଲା ତୁମ ରାସ୍ତା ହେଇଗଲା ଦୁଃଖମୟ, କଣ୍ଟକମୟ। ଘୋଟିଲା ତମ ଅନ୍ଧାର ଘୋଟି ଆସିଲା, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ, ଭୀମ କୁଳିଶ ସମ ଭୟଙ୍କର ଦୁଃଖ ତମ ଆଗକୁ ମାଡ଼ି ଆସିଲା। ସେ କାଳେ ହେ ଯୋଗୀ କି ମନ୍ତ୍ର ଗାଇଲ, କିଏ ବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ତମେ କି ମନ୍ତ୍ର ପଢିଲ, ଅହିଂସା ମନ୍ତ୍ର, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ପୁରା ଭାରତ ନୁହେଁ, ପୁରା ପୃଥିବୀର ଲୋକ ତମକୁ ଆନନ୍ଦରେ କଣ କଲେ? ସ୍ୱାଗତ ଜଣେଇଲେ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ସୁମେରୁ ଠାରୁ କୁମେରୁ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସୁମେରୁରୁ କୁମେରୁ, ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପୃଥିବୀଟା, ପୃଥିବୀର ଜନସାଧାରଣ ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ପୁରା ପୃଥିବୀରେ ତମର ଯୋଉ ସତ୍ୟ, ଅହିଂସା, ନ୍ୟାୟର ଯୋଉ ଡାକରା ସମସ୍ତଙ୍କୁ ବିମୋହିତ କରିଦେଲା। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଜଡ଼ ଝଡ଼। ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ତମ ଆଙ୍ଗୁଠି ନିର୍ଦ୍ଦେଶରେ ତମେ ଖାଲି ଆହ୍ୱାନ ଜଣେଇଲ ଲୋକମାନଙ୍କୁ ତମ ପଛରେ ଯିବା ପାଇଁ, ତମକୁ ସମ୍ମତି ଦେବା ପାଇଁ। ଆଉ ବନ୍ଧୁକ ତୀର ତରବାରୀ ମୁନ, ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରୁଥିଲେ, କୃଷ୍ଣ ତାଙ୍କୁ ଏମିତି ଶିକ୍ଷା ଦେଲେ, ତାଙ୍କର କଣ ହେଲା? ତୀର ତୀକ୍ଷ୍ଣ ହେଇଗଲା। ତାପରେ ପ୍ରିୟା ପ୍ରୀତି ତୋଷଣ ଆଉ କିଛି ରହିଲାନି, କିଏ କିଏ ନିଜର କିଏ ପର ଆଉ ଭେଦ ରହିଲା ନାହିଁ। ସେ ଯୁଦ୍ଧ କରିବାକୁ ଉତ୍ସାହିତ ହେଲେ। ଠିକ ସେଇଭଳି ବିପରୀତ ଭାବରେ ଏଠି ତାଙ୍କର ଯେଉଁମାନେ ବନ୍ଧୁକଧାରୀ, ଯେଉଁମାନେ ତରବାରୀରେ ଯୁଦ୍ଧ କରୁଥିଲେ, ସେମାନଙ୍କର ସବୁ ନିଷ୍ପୃହ ହେଇଗଲା, ତରବାରୀ ଜଡ଼ ହେଇଗଲା, ଆଉ ବନ୍ଧୁକ ବନ୍ଦ ହେଇଗଲା, ଗୁଳି ଫୁଟେଇବା ବନ୍ଦ ହେଇଗଲା। ଅହିଂସା ବଳରେ ଇଏ ଯୁଦ୍ଧ କଲେ ଭାରତୀୟମାନେ। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ତୁମେ ପ୍ରତି ଯୁଗରେ ତମେ ଭଗବାନ କୃଷ୍ଣ ରୂପରେ ଯୁଦ୍ଧ କରିଛ, ତମେ ନିମାଇ ରୂପରେ ଯୁଦ୍ଧ କରିଛ, ସତ୍ୟର ଆହ୍ୱାନ କରିଛ, ତମେ ଗୌତମ ବୁଦ୍ଧ ଭାବରେ ଭିକ୍ଷା ମାଗିକିରି କଣ କରିଛ ନା ସମାଜକୁ ସତ୍ଶିକ୍ଷା ଦେଇଛ। ତେଣୁ ତୁମେ ଏବେ ମହାତ୍ମା ଗାନ୍ଧୀ ଭାବରେ ଜନ୍ମ ନେଇ ପରାଧୀନ ଭାରତକୁ ସ୍ୱାଧୀନ କରିଛ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ତମେ ହଉଛ ପ୍ରକୃତରେ କଳିଯୁଗର ଭଗବାନ। ତମ ପାଖରେ ଅର୍ଘ୍ୟ କହିଲେ ଧୂପ ଦୀପ ଦିଆଯାଉଛି। ତମେ ପ୍ରତିଟି ହୃଦୟରେ ଦୀପ ଭଳି ଜଳିକିରି ସମସ୍ତଙ୍କୁ କଣ କରିଛ? ଜ୍ଞାନ ରୂପକ ଆଲୋକ ଦେଖେଇଛ ସାବରମତୀର ମହାମାନବର ଚରଣ ତଳେ। ତେଣୁ ଆଜି ସାବରମତୀରେ ତମ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ପିଲାମାନେ, ମୁଁ ତମର ସାବରମତୀର ମହାମାନବର ଚରଣ ତଳେ ବିଷୟଟିକି ସାରିଦେଲି। ଯଦି ତମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କରିବ।